ହେଲା। ବନ୍ଧୁଗଣ, ଆପଣମାନେ ଶ୍ରଦ୍ଧାର ସହ ଶୁଣୁଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୋ ନାତି ପରି କିଏ ହବ, ସେ ଗପଟିକୁ ଯଦି ଆପଣ ତନଖିଥିବେ, ଭଲ ଭାବରେ ଶୁଣିଥିବେ, ତାର ମୂଲ୍ୟାୟନ କରିଥିବେ, ତାହେଲେ ଆପଣଙ୍କୁ ଅନେକ ଜ୍ଞାନ ଲାଭ ହୋଇଥିବ ଯେ ପୁଅର କର୍ତ୍ତବ୍ୟ, ନାତିର କର୍ତ୍ତବ୍ୟ, ଅବୁଝା ମନକୁ ବୁଝେଇଲା ଭଳିଆ ଶକ୍ତି, ବିନା କାରଣରେ ଅନ୍ୟକୁ ତଣ୍ଡେଇବା, ଦଣ୍ଡେଇବା, ଭଣ୍ଡେଇବା, ପୁଣି ସାପ ବିଷ ଯେ ଅମୃତ, ଏମିତି ଅନେକ କଥା। ଭଲ ସମୟ ଆସିଲେ କେମିତି ରୋଗ ବ୍ୟାଧି ଦୂରୀଭୂତ ହୁଏ, ମନ୍ଦ ସମୟ ଆସିଲେ ନିରୀହ ଲୋକ ଦଣ୍ଡ ପାଏ, ତାର ଅନେକ କାହାଣୀ ସେଥିରେ ଲୁକ୍କାୟିତ ଅଛି। ଏଣୁ ପ୍ରତିଟି ଭିଡ଼ିଓକୁ ଆପଣ ତନ୍ନ ତନ୍ନ କରି ଶୁଣନ୍ତୁ, ବୁଝନ୍ତୁ, ନିରୀକ୍ଷଣ କରନ୍ତୁ। କାରଣ ଗୁଣୀ ନ ଜାଣେ ଗୁଣ କେତେ ଅଧିକ, ଗ୍ରାହକେ ସିନା ତାର ଚିହ୍ନା ବଣିକ। ଆପଣମାନେ ମୋର ଚିହ୍ନା ବଣିକ। ତେଣୁ ମୁଁ କ'ଣ ଛାଡ଼ୁଛି, କ'ଣ କହୁଛି, କ'ଣ ବୋଲୁଛି, ଏଇଟା ଆପଣଙ୍କ କାନରେ ପଡ଼ିଲେ, ଆପଣ ହିସାବ ନିକାଶ କଲେ, ମୂଲ୍ୟାୟନ କଲେ ମୋତେ ଟିକେ ଖୁସି ଲାଗିବ। ଯେମିତି ଅଜ୍ଞ ବିଜ୍ଞକୁ ନିନ୍ଦା କରି ଚାଲେ, ନିଜ ଅଜ୍ଞତା ବୁଝିପାରେନି। ବରକୋଳି ଗଛ ନଡ଼ିଆ ଗଛକୁ ନିନ୍ଦା କରୁଛି। ଆସନ୍ତୁ ନା ଆଲୋଚନା କରିବା। ବଦରୀ ଉବାଚ। ବଦରୀ ମାନେ ବରକୋଳି ଗଛ। ବଦରୀ ଉବାଚ, ବଡ଼ ବରକୋଳି ଗଛ ବରବୃକ୍ଷେ ଚାହିଁ, ବଡ଼ ବରକୋଳି ଗଛ ବରବୃକ୍ଷେ ଚାହିଁ, ପରିହାସ ସମ କହେ ଶୁଣ ବଡ଼ ଭାଇ, ପରିହାସ ସମ କହେ ଶୁଣ ବଡ଼ ଭାଇ, ମୁଁ କେତେ ଭଲ ଜାଣିଛ ନା, ମୁଁ କେତେ ଭଲ ଜାଣିଛ ନା, ମୁହିଁ ପୂଜ୍ୟ ଜନତାର ମୋ ପତର ବିନା ଜାଣିଛ ନା, ବସି ପାରେ କି କଳସ ସୁଦଶା ହୁଏ ନା ଜାଣିଛ କି ନା, ସୀମନ୍ତିନୀ ଦଶ ଦୁର୍ବା ମୋ ପତ୍ରରେ ଥୋଇ ଦକ୍ଷିଣ ହସ୍ତେ ବାନ୍ଧନ୍ତି ବ୍ରତକୁ ଗୁଡ଼ାଇ, ଦିଏ ମୁଁ ଶୀତଳ ଛାୟା ସଦା ସବୁଜିମା, ତମେ ଜାଣିଛ କି ନା, ଡେଙ୍ଗା ନଡ଼ିଆ ଗଛଟା ଛାଇ ନାହିଁ ଜମା, ତମେ ଜାଣିଛ କି ନା, ମୁଁ କେତେ ଭଲ ତୁମେ ଜାଣିଛ କି ନା। ସବୁ ଶୁଣି ବରଗଛ କହିଲେ, ବଟବୃକ୍ଷ ଉବାଚ, ସ୍ମିତ ହସି ମୃଦୁଭାଷୀ ମହାବୃକ୍ଷ ନାରିକେଳ ବୃକ୍ଷ ଆଡ଼େ ଚାହିଁ, ସ୍ମିତ ହସି ମୃଦୁଭାଷୀ ମହାବୃକ୍ଷ ନାରିକେଳ ବୃକ୍ଷ ଆଡ଼େ ଚାହିଁ କହଇ, ଦେଖ ବଦରୀ ପାଦପ, ଦେଖ ବଦରୀ ପାଦପ, ସେ କେତେ ଉଚ୍ଚେ ଫଳ ସବୁ ରଖିଛି ସଜାଇ, ସେ କେତେ ଉଚ୍ଚେ ଫଳ ସବୁ ରଖିଛି ସଜାଇ, ତୁ ଚିକ୍କଣ ବାହାରକୁ ଯୋଗ୍ୟ ନହୁ ଆହାରକୁ, ତୁ ଚିକ୍କଣ ବାହାରକୁ ଯୋଗ୍ୟ ନହୁ ଆହାରକୁ, ଭିତରେ କଠିନ ମଞ୍ଜି ଦୁର୍ଜନରେ ଗଣା ହୋଇଥାଉ, ଭିତରେ କଠିନ ମଞ୍ଜି ଦୁର୍ଜନରେ ଗଣା ହୋଇଥାଉ, ଏହା ଖଳବଳ ଅହଙ୍କାର ଭାଉ, ଏହା ଖଳବଳ ଅହଙ୍କାର ବାହୁ। ଅର୍ଥାତ୍ ତୋ ଭିତରଟା କଠିନ, ବାହାରକୁ ଚିକ୍କଣ। ଖଳ ଲୋକ ଦୁର୍ଜନ ବାହାରକୁ ଚିକ୍କଣ, ମଧୁର କଥା କହିଥାନ୍ତି, କିନ୍ତୁ ଭିତରେ ଅହଙ୍କାର ଭରପୁର ଥାଏ। ତେଣୁ ତୁ ଆଦୌ ଭଲ ନୁହଁ।
ଚିକ୍କଣିଆ କଥା କହେ ସରଳ ଜନତା ମୋହେ। କିଏ? ଦୁର୍ଜନ। ଚିକ୍କଣିଆ କଥା କହେ ସରଳ ଜନତା ମୋହେ। ଉଚ୍ଚସ୍ୱରେ କଥା କହି ଆପଣା ଦୋଷ ଲୁଚାଇ ଭଡ଼ ଭଡ଼ ହେଉଥାଏ ଗୋବର ଗଣେଶ। ସେଇ ଯେଉଁ ହୀନମନା ଦୁର୍ଜନ, ବାହାରକୁ ଚହଟ ଚିକଣ, ଯାହାଙ୍କ ହୃଦୟରେ ପ୍ରେମ ନାହିଁ, ଦୟା ନାହିଁ, ଶାନ୍ତି ନାହିଁ, ସେ ଯେପରି ତୁ ସେପରି। କେମିତି ନା ଚିକଣିଆ କଥା କହି ସରଳ ଜନତା ମୋହି, ଉଚ୍ଚସ୍ୱରେ କଥା କହି ଆପଣା ଦୋଷ ଲୁଚାଇ ଭଡ଼ ଭଡ଼ ହେଉଥାଏ ଗୋବର ଗଣେଶ, ମାନେ ମୂର୍ଖ ହେଉଥାଏ ବୃଥା ରାଉ ରାଉ, ହେଉଥାଏ ବୃଥା ରାଉ ରାଉ, ଏହା ଖଳଜନ ଭାଉ, ଏହା ଖଳଜନ ଭାଉ। ତୋ ଭିତରେ କଠିନ ମଞ୍ଜି ଦୁର୍ଜନରେ ଗଣା ହୋଇଥାଉ। ସାପ ଉପର ଚିକ୍କଣ ଦେଖାଏ ସେ ଟାଣପଣ, ସର୍ପ ଉପର ଚିକ୍କଣ ଦେଖାଏ ସେ ଟାଣପଣ। ଏବେ ବୁଝି ନିଜ ଦୋଷ ଗୁଣ ହୁଅ ସାବଧାନ, ଏବେ ବୁଝି ନିଜ ଦୋଷ ଗୁଣ ହୁଅ ସାବଧାନ। ଋଷିମୁନି ବିଜ୍ଞାନୀ ସମାନ ନଡ଼ିଆ ଉପର ଟାଣ, ଋଷିମୁନି ବିଜ୍ଞାନ ସମାନ ନଡ଼ିଆ ଉପର ଟାଣ। ନଡ଼ିଆ କଠିନ ହେଇପାରେ ବାହାରକୁ, ତେଣୁ ତାଙ୍କୁ ଋଷି ମୁନି ଜ୍ଞାନୀ ବିଜ୍ଞାନୀ ଗୁଣୀ ଜ୍ଞାନୀ କୁହାଯାଇଛି। ଋଷି ମୁନି ବିଜ୍ଞାନୀ ସମାନ ନଡ଼ିଆ ଉପର ଟାଣ, ତା ଭିତରେ ଧବଳ ଚିକ୍କଣ, ତା ଭିତର ଧବଳ ଚିକ୍କଣ। ଇଏ କ'ଣ ଜାଣିଛ କି ନା? ଦେଖୁଛ କି? ଜ୍ଞାନୀ ଗୁଣୀ ସବୁଠାରେ ପାଆନ୍ତି ପୂଜନ, ବାହାରକୁ ସେ ଦିଶନ୍ତି କଠିନ। ତହିଁ ଥାଏ ମିଠା ନୀର ସୁସ୍ୱାଦୁ ସ୍ନେହ ଆହାର, ତହିଁ ଥାଏ ନଡ଼ିଆ ନଡ଼ିଆ ନଡ଼ିଆ। ତା ଭିତରେ କ'ଣ ଥାଏ? ତୋ ଭିତରେ କ'ଣ ଥାଏ? ତୋ ଭିତରେ କଠିନ ମଞ୍ଜି, ତୁ ଦୁର୍ଜନ, ବାହାରକୁ ଚିକ୍କଣ, କିନ୍ତୁ ତା ଭିତରେ ତହିଁ ଥାଏ ମିଠା ନୀର ସୁସ୍ୱାଦୁ ସ୍ନେହ ଆହାର, ମାର ମମତା ସମ ସୁଜ୍ଞାନୀ ବଚନ, ମାର ମମତା ସମ ସୁଜ୍ଞାନୀ ବଚନ। ଋଷି ମୁନି ବିଜ୍ଞାନୀ ସମାନ, ତା ଭିତର ଧବଳ ଚିକ୍କଣ। ଋଷି ମୁନି ବିଜ୍ଞାନୀମାନଙ୍କର ହୃଦୟ ଅତି ନିର୍ମଳ, ଶାନ୍ତ କାନ୍ତ କମନୀୟ। ତୁ ବୁଝିବୁ କେଉଁଠୁ? କାରଣ ତୁ ଦୁର୍ଜନ। କେତେ ଗୁଣ ବାହୁନିବି ନଡ଼ିଆ ଗଛର, ନଡ଼ିଆ ଚଟଣି ସ୍ୱାଦ ମୋହିନୀ ମନ୍ତର। କେତେ ଗୁଣ ବାହୁନିବି ନଡ଼ିଆ ଗଛର, ନଡ଼ିଆ ଚଟଣି ସ୍ୱାଦ ମୋହିନୀ ମନ୍ତର। ତା ପିଞ୍ଛେ ପହଁରା ହୁଏ ହୁଅଇ ମୁକୁଟ, ତା ପିଞ୍ଛେ ପହଁରା ହୁଏ ହୁଅଇ ମୁକୁଟ। ତା ପତ୍ରେ ପଙ୍ଖା ଆସନ ତାକୁ ଥରେ ଭେଟ, ତା ପତ୍ରେ ପଙ୍ଖା ଆସନ ତାକୁ ଥରେ ଭେଟ। ବିଘ୍ନ ବିନାଶନ ପାଇଁ ଶ୍ରୀଫଳ ଭଞ୍ଜନ, ବିଘ୍ନ ବିନାଶନ ପାଇଁ ଶ୍ରୀଫଳ ଭଞ୍ଜନ। ଆଦ୍ୟ ପୂଜ୍ୟ ଗଣେଶଙ୍କ ସେ ପ୍ରିୟ ଭୋଜନ, ଆଦ୍ୟ ପୂଜ୍ୟ ଗଣେଶଙ୍କ ସେ ପ୍ରିୟ ଭୋଜନ। ଋଷି ମୁନି ବିଜ୍ଞ ଜ୍ଞାନୀ ସମାନ, ତା ଭିତରେ ଧବଳ ଚିକ୍କଣ। ଋଷି ମୁନି ଜ୍ଞାନୀ ବିଜ୍ଞାନ ସମାନ, ତା ଭିତର ଧବଳ ଚିକ୍କଣ। ସଂକଳ୍ପ ଓ କଳସ ପୂଜାରେ ତାର ପ୍ରୟୋଜନ, ସଂକଳ୍ପ ଓ କଳସ ପୂଜାରେ ତାର ପ୍ରୟୋଜନ, କାରଣ ସିଏ ଋଷି ମୁନି ବିଜ୍ଞାନୀ ସମାନ। ମହାଜନଙ୍କର ନିନ୍ଦା ହୀନ ଜନ କରିଥାଇ, ମହାଜନଙ୍କର ନିନ୍ଦା ହୀନ ଜନ କରିଥାଇ, ପଣ୍ଡିତଙ୍କ ଦୋଷ ଜ୍ଞାନୀ, ପଣ୍ଡିତଙ୍କ ଦୋଷ ଜ୍ଞାନୀ କେବେ ନ କରଇ, ବରଂ ମୂରୁଖ ନିନ୍ଦଇ, ବରଂ ମୂରୁଖ ନିନ୍ଦଇ। ଖଜୁରୀ ଗଛ ସମାନ କଣ୍ଟକିତ ବୃକ୍ଷ ତୁମେ, ଖଜୁରୀ ଗଛ ସମାନ କଣ୍ଟକିତ ବୃକ୍ଷ ତୁମେ, ଯଦି ପାର ନିଜକୁ ଧିକ୍କାର, ଯଦି ପାର ନିଜକୁ ଧିକ୍କାର। କେତେ ଗୁଣ ବାହୁନିବି ନଡ଼ିଆ ଗଛର। ଆମେ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲେ ଅଲୋଡ଼ା ମଣିଷ।
ଏବଂ ଇଏ ମଧ୍ୟ ତାର ଆଉ ଏକ ରୂପ ଯେ ଜ୍ଞାନୀ ଗୁଣୀ ବିଦ୍ୱାନ ବୟସ୍କଙ୍କର ନିନ୍ଦା କରେ, ସେ ଅଲୋଡ଼ା ମଣିଷ ହେଇଯାଏ। ଏମିତି ନଡ଼ିଆ ଗଛର ନିନ୍ଦା କରୁଛି ବରକୋଳି ଗଛ, ମୁଁ କେତେ ଭଲ ଜାଣିଛ କି ନା? ହଁ ପ୍ରିୟ ଶ୍ରୋତୃମଣ୍ଡଳୀ, ଏ ଆଲୋଚନାଟା ଆପଣଙ୍କ ହୃଦୟସ୍ପର୍ଶୀ ହୋଇଛି କି ନାହିଁ ଜଣେଇବେ। ରହିଲି, ନମସ୍କାର।